ରାଜ୍ୟରେ ଆଗାମୀ ଅକ୍ଟୋବର ନଭେମ୍ବରରେ କରୋନାର ସମ୍ଭାବ୍ୟ ତୃତୀୟ ଲହର ଆଶଙ୍କା କରି ପ୍ରସ୍ତୁତି କରୁଛନ୍ତି ସରକାର। କିଛି ୟୁରୋପୀୟ ଦେଶରେ ତୃତୀୟ ଲହର ଆରମ୍ଭ ହୋଇସାରିଲାଣି। ଆମ ରାଜ୍ୟରେ ପ୍ରଥମ ଓ ଦ୍ୱିତୀୟ ଲହର ଭିତରେ ଯେତିକି ମାସର ବ୍ୟବଧାନ ଥିଲା, ତାଠାରୁ କମ୍ ସମୟ ଭିତରେ ତୃତୀୟ ଲହର ଆସିପାରେ ବୋଲି ଆକଳନ କରୁଛନ୍ତି ରାଜ୍ୟ ସରକାର ବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଗତକାଲି ଏ ସଂକ୍ରାନ୍ତରେ ସୂଚନା ଦେଇ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି, ତୃତୀୟ ଲହରରେ 18 ବର୍ଷରୁ କମ୍ ବୟସ୍କ ଆକ୍ରାନ୍ତ ହେବାର ଆଶଙ୍କା କରାଯାଉଛି। ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି ଯେ ଶିଶୁମାନଙ୍କର ଚିକିତ୍ସା ପାଇଁ ଅତିରିକ୍ତ 3000 ଶଯ୍ୟାର ବ୍ୟବସ୍ଥା କରାଯାଇଛି। ଏଥିରେ 610 ଆଇସିୟୁ ବେଡ୍ ରହିଛି। ଶିଶୁଙ୍କ ଚିକିତ୍ସା ପାଇଁ ପ୍ରାୟ 4000 ସ୍ୱାସ୍ଥ୍ୟକର୍ମୀଙ୍କୁ ସ୍ୱତନ୍ତ୍ର ଭାବରେ ତାଲିମ ଦିଆଯାଉଛି। ସ୍ୱାଧୀନତା ଦିବସ ସୁଦ୍ଧା ରାଜ୍ୟରେ 13ଟି ଜିଲ୍ଲାରେ ଆରଟିପିସିଆର୍ ଲ୍ୟାବ୍ କାର୍ଯ୍ୟକ୍ଷମ କରିବା ପାଇଁ ଯୋଜନା ରହିଛି। ଅକ୍ସିଜେନର ଯେଭଳି ଅଭାବ ନ ହୁଏ, ସେଥିପାଇଁ 44ଟି ଲିକ୍ୱିଡ୍ ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟ ଆଉ ପିଏସ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଉଛି। ସେପରି ଟିକାକରଣକୁ ଜୋରଦାର କରିବା ପାଇଁ ପ୍ରୟାସ ଜାରି ରହିଛି। ହେଲେ କୋଭିସିଲ୍ଡ ଟିକାର ଅଭାବ ଯୋଗୁଁ ଏହା ବାଧାପ୍ରାପ୍ତ ହେଉଛି। ଅତିରିକ୍ତ 15 ଲକ୍ଷ ଡୋଜ୍ ଟିକା ଯୋଗାଇ ଦେବା ପାଇଁ କେନ୍ଦ୍ରକୁ କୁହାଯାଇଛି। ଦୈନିକ 5 ଲକ୍ଷ ଡୋଜ୍ ଟିକାକରଣ ପାଇଁ ରାଜ୍ୟରେ କ୍ଷମତା ରହିଥିବା କଥା କହିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ।